ନାଇଁ, ନାଇଁ, ତୁଇ ହାଫ୍ ସୁ ଆନିକି ଆଇବୁ ଯା। ଚପଲ ପିନ୍ଧିକି ଯିବୁ, ବାକି ହାଫ୍ ସୁ ନେଇକି ଆସିବୁ ଯା। ଯା। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ୍‌କେ। ବାଜଲାନ ସନ୍ଧ୍ୟା 5:30। ମୁଇଁ ଆଉ ବୁନ୍ଦୁ ଏଟା ବାହାରିଛୁଁ, ଟିକେ ବୁଲି ବୁଲା କରି ଆସ୍ମୁ। କେନ୍ ଆଡ଼େ ଯିମୁ କାଣା କେ ଜାନେ। ସେ କହିଥିଲା କାଲି ମତେ ମୋମୋସ୍ ଖାଇମି ବୋଲି, ବାକି ଫେର୍ ପଛେ ବଏଲା ନାଇଁ ବିରିୟାନୀ ଖାଇମି, ମୋମୋସ୍ କାଲି ଖାଇମି। ତ ଆଜି ଖାଇବା ସେ ମୋମୋସ୍। ତ ଚାଲୁନ୍ ଯିମା, ଆଉ ମୋମୋସ୍ ଖାଇକି ଆସ୍ମା, ଆଉ ଟିକେ ଇ ଫୁଲ୍ ଫୁଲା କାଣା କାଣା ମହାପ୍ରଭୁଟା ଅଛେ ଆଡ଼ୁ ଜଙ୍ଗଲ ଆଡ଼ୁ ପକେଇକିରି ଆସ୍ମା। ତ ଚାଲୁନ୍ କଣ୍ଟିନ୍ୟୁ ରଖିଥଉନ୍ ଭ୍ଲଗ୍‌କେ, ଯେନ୍ଟା ଯାହା ହେବା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆମେ ପହଞ୍ଚି ଗଲୁ ଆମର ତୀର୍ଥ ସ୍ଥାନରେ, ଡ୍ୟାମ୍‌ରେ। ନୂଆ ଯେନ୍ ମାନେ ଅଛନ୍ ଦେଖିଦଉନ୍, ବାକି ଆଜି ବିଲକୁଲ ଭଲ୍ ନାଇଁ ଦିଶବାର୍, ନା ପାଏନ୍ ଅଛେ ନା ଗ୍ରିନେରୀ ଅଛେ। ଚାଷବାସ ଯାହା କରିଥିଲେ ସବୁ ଧାନ ଧୁନା କାଟିଦେଲେନ, ତ ପୁରା ଖାଲି ମେଲା ପଡ଼ିଆ ପଡ଼ିଛେ, ଆଉ ପାଏନ୍ ବି ବିଲକୁଲ ନାଇଁନ, ପୁରା କମି ଯାଇଛେ। ତ ଦେଖଉଛେ।
ଏତ୍କି ଫୁଲ ପାନି ଅଛେ।
ଓ, ଏଟା କାଁ ପାନି, କେତେ ଉପରୁ ପାନି ଯାଏସି କି? ପାନି ପରେ ଇଆଡୁ ସିଆଡ଼କେ ଆସି ନି ପାରବାରେ ପୁଅ।
ଏତ୍କି ପାନି।
ଗୁଟେ କଇଁ ଫୁଲ ଫୁଟିଛେ। ଏକଲା ଏକଲା ଖେଲିକିରି ୱିନର। ତ ଯାହା ଥିଲା, ମହାପ୍ରଭୁ ସେ ଯେନ୍ ପୂଜା ସରଲା ପରର୍ ଫୁଲ୍ ମାନେ ଆନିକିରି ପକେଇଦେଲୁ। ଆଉ ଏବେ ଆମେ ଯିମୁ। ତାର ଉତ୍ପାତ ଦେଖୁନ୍ ନା, ଗୁଚୁ ମୁଆଁ, ଏ ଗୁଚୁ ମୁଆଁ। ଓ ମା।
ଟିକେ ଟିକେ ଭିଡିଓ ବନା।
ଚାଲ, ଅନ୍ଧାର ହେଲାନ, ଲାଇଟ୍ ଜଲଲାନ, ଯିମା।
ଆଉ ଥରେ।
କାକୁଦର, ଏ କାକୁଦର। ହେଲା, ଫାଷ୍ଟ ହେଲୁ। ଚାଲ, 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 ଚାଲ। 5 ମିନିଟ୍ ହେଇଗଲା ଯେ। ତୋର ସ୍ୱେଟର ଆଉ ମୋର ସ୍ୱେଟର କଲର ମ୍ୟାଚିଂ ମ୍ୟାଚିଂ।
ନାଇଁ।
ହଁ ବୋ।
ନାଇଁ ହେଇଛେ।
ହେଇଛେ।
କେନ୍ତା?
ହେଇଛେ, ଦେଖ, ଗ୍ରେ ଗ୍ରେ। ପୁରା ସେମ୍ ନି କହବାର୍, କଲର କହୁଛେ। ଚିକୁଲୁ ମୁନି ଚାଲ।
गाइस, मोमोज करनी थी। और अभी मैं वहां से फिसलते फिसलते बचा अभी।
ଖାଲି ଝୁଟ କଥା, ଖାଲି ଝୁଟ।
ସତେ।
ଝୁଟ, ଝୁଟ।
ହେନ ମୋର ଗୋଡ଼ ଏନ୍ତା ହେଇଯାଇଥିଲା ପୁରା।
ଆଚ୍ଛା।
और वहां से जो भी फिर तो ऐसे गोल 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 करके वहां पे गिरता।
ମ୍ୟାଥ୍ ସାରବାର ଅଛେ ଗଲେ, ଚାଲ, ଚାଲ। କାକୁଦର। ସିଆଡ଼ୁ ଆସ୍ଲୁ ଡ୍ୟାମ୍ ଆଡ଼ୁ। ଆଉ ଏତେ ଶୀତ କରୁଥିଲା ଆଜି ଯେ ମୁଇଁ ତାକେ ବୋଇଲି, ତୁଇ ମାର୍କେଟ ନାଇଁ ଯା ପୁଅ, ମୁଇଁ ଏକଲା ଯାଉଛେଁ ବୋଇଲି। ହଁ, ମାଲତୀ ନାନୀ ଦୁକାନୁ ତାକେ କାଣା କାଣା ଟିକେ ଘିନିଦେଲି, ମୁଇଁ ବି କାଣା ଟିକେ ଖାଇଲି। ଆଉ ତାକେ ରମାନି ଘରେ ଛାଡ଼ିଦେଲି, ସେ ସେନ ବସିଥିଲା, ତାର୍ ଲାଗି ମୋମୋଜ ନେଇକିରି ଆସିଛେଁ। ବହୁତ ଶୀତ ହଉଛେ ଆଜି, ସିରିୟସଲି। ଏଦେ ଛିଟିଆ ମିଟିଆ ମାପ କାଣା ଖାଏମୁ, ଯାହା ହେଲେ ଖାଇଦେମୁ। ଆଉ ଛିଟିଆ ମିଟିଆ କାମ ମୋର୍ ସାରବାର୍ ଅଛେ, ତ ସାରସି, ଫେର୍ କଥା ଲାଗମି ଆପଣମାନଙ୍କର ସାଙ୍ଗେ। ଓ। ବାଜଲାନ ବୋଧେ 7, 7:30 କେତେ, ଆଉ ବାବୁଙ୍କର ସାଙ୍ଗେ ମୁଇଁ ଇଟା ଭିଡ଼ିଓ କଲ୍‌ରେ କଥା ହଉଛେଁ। ଦିନ ସାରା କାଣା କାଣା କଲେ ଯେ କହୁଥିଲେ, ଆଉ ଆଜି ସେ ବି ବାହାରିକିରି ଆସୁଛନ୍। ଜେଜେଙ୍କୁ ଭେଟବାର୍ ଲାଗି ଯାଇଥିଲେ, ତ ସେ ତ ଭ୍ଲଗିଂ ନାଇଁ କରନ୍। ମୋର୍ ବଡ଼୍ ନାନୀ କେତେ ଭଲ୍ ଭାବୁନ୍ ଭିଡ଼ିଓ ସୁଟ୍ କରିକିରି ପଠେଇ ଦେଇଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ଇହାଦେ ସେୟାର କରୁଛେଁ। ସ୍ପେଶାଲ ମୋମେଣ୍ଟ ବାବୁଙ୍କର ଆଉ ମୋର୍ ଜେଜେଙ୍କର।
ତମେ ଠିକ୍ ଆକ୍ଟିଭ ଅଛ ନା? କିଛି ନି ଜେଜେ।
ଟିକେ ମୋର୍ ଭଉଣୀକେ ଟିକେ ହେଲ୍ପ କରିଦେମି। ତାକେ ଗୁଟେ ମିଲିଯିବା କଣ୍ଟେଣ୍ଟ।
ହଁ କି ନାଇଁ କହ?
ମୋ ଚୌକିକୁ ଠେଲି ଠେଲି ଦବ।
ହଁ, ଜେଜେ କେନ୍ତା ଗୁଲୁ ଗୁଲୁ ଦିଶୁଛି ଦେଖ।
ଭଲ ଦିଶୁଛି।
ମୋ ଚୌକିକୁ ଠେଲି ଠେଲି ଦବ।
ହଁ।
ଗାଧେଇ ବାପା।
କିଏ କହୁଛେ ଯେ?
ଜେସୁ।
କେଶରୁ କଥା କହୁଛନ୍, ଗାଧେଇ ଦଉଥିଲା।
ଚୌକି ଗୁଜେ ଗୁଜେ ଦବ, ଗାଧେଇ ଦବ।
ନିଅ।
କେନ୍ତା ପଡୁଛି?
ଚାଲ, ଇଏ ଚାହା ଟିକେ ପିସି।
କେନ୍ତା ପଡୁଛି?
କବାଟ ଦେଇଦିଅନ୍ତୁ ମଉସା।
ଠିକ୍ ଠାକ୍।
କବାଟ ଟାଣନ୍ତୁ।
ହାଁ?
ଠିକ୍ ଠାକ୍ ପଢୁଛେ ନ।
କେତେ ପାଠ ରଖୁଛି?
ପଢୁଛେ, ଦିନକୁ 2 ଘଣ୍ଟା ଖଣ୍ଡେ ପଢୁଛେ, ଠିକ୍ ଠାକ୍ ପଢୁଛେ।
କେତେ ନମ୍ବର ରଖୁଛି?
ନମ୍ବର ଛାଡ଼, ରଖୁଛେ 70 ଖଣ୍ଡେ ରଖୁଛେ। କେନ୍ IAS ପରୀକ୍ଷା ଦେବା ଯେ ମୋର୍ ଛୁଆ।
ହଉ, ଯାଅ, ଚାଲ।
ହୁଁ।
ବିସ୍କୁଟ ଖାଇବେ?
ନାଇଁ ନାଇଁ। କାଣା କଥା?
ମୈସୂର ପାକ।
କିଛି ନି, କିଛି ନି।
ହଁ, ସୁଗର।
କିଛି ନି, ଚାହା ଟିକେ ଟେଷ୍ଟ ଖରାପ ହେଇଯିବ।
ଚା ପରେ ଖାଇବ ନା? ମୈସୂର ପାକ ଅଛି ଆଉ ସୋନ ପାପଡ଼ି। ଏଇଟା କିଏ ମନା କରୁଛି ଏଇଟା?
ହଉ, ଖାଇଦମ। ମିଠା ହେଲେ କେତେ ମନା କରବ କହ। ପାସରି ଗଲା। ହଉ, ସୋର କର, ବସିଛେ।
ମିଠା ଖାଇବାର ସରୁଛି।
ହଁ, ମିଠା ଖାଇବାର ସୋର ଅଛେ। ତମର କ୍ୱାର୍ଟର କେ ଗଲେ ଡବା ମାନେ ରଖବାରଟା ସୋର ଅଛେ। ତମର କ୍ୱାର୍ଟର କେ ଗଲା ଡବା ମାନେ ରଖିଥିଲ।
ହଁ।
ମିକ୍ସଚର, ଲଡୁ।
ତମର ଲାଗି ମିଠା ରଖେ।
ମୋ ଲାଗି ସେ ସବୁବେଳେ ମିଠା ରଖି ଦଉଥିଲେ।
ହାଁ?
ସୁରେଶ।
ତମର ଲାଗି ମିଠା ରଖିଥାଏ।
ହଁ। ଲଞ୍ଚ କରି କରି ଚାନ୍ସ ନାଇଁ।
ଖାଇବା ଆଇଛ।
ଦେଖ, ସେ ମାମୁଁ
ପେଟ କାଟବା ଆମର।
ନାଇଁ ନାଇଁ, କାଟେ।
ସେ ମାମୁଁ କିଛି ନାଇଁ କହ।
ନଜର ନାଇଁ ପକା, ଚାନ୍ସ ନାଇଁ ନଜର ପକାବାର। ମୁଇଁ ଚାହା ଟିକେ କରବୁ କା।
ସ୍ୱିଗି ଜୋମାଟୋ ଜିନ୍ଦାବାଦ। ଲଜର ଆଡ୍ରେସ ଦେଲେ ସ୍ୱିଗିରେ ଅର୍ଡର କଲେ ଖାନା ପହଞ୍ଚି ଯିବା, ତମକୁ ନେଇକି ଯିବା ନାଇଁ ପଡ଼େ ହୋ।
ଲଜ୍ ରହୁଛ କେନ୍?
ନାଇଁ ପାରନ୍ ହେତ୍କି କର, ସେମାନେ ପାରୁଥିଲେ ମୁଇଁ ତ ହଁ ବୋଲି।
ହଁ, ନାଇଁ।
ଆମକେ କହିଲେ ଆମର ପିଲା ନେଇକି ପହଞ୍ଚେଇ ଦେଇଦିତା।
ଇଆଡ଼େ ଲୋକ ନାଇଁ ଶୁନା, ସିଆଡ଼େ ନେଇକି।
ମାଇ ଘରୁ ବାହାରନି।
ତ ଖାଇବା ନେଇକି ଯାଉଛ କି ଅର୍ଡର କରିଦଉଛ?
ମୁଇଁ ପାଖେ ଏକା ହୋଟେଲ ଅଛି, ନେଇକି ଆସେ।
ଆସଲ।
ଆମକେ ସୁରେଶ ଏକଲା ଏକଲା ଚା ପିଉଛନ୍।
ସକାଲୁ ପାଠ ପଢ଼ିଛୁ ଯେ କଲର୍ ଖଟ ଉପରେ ଏନ୍ତା କରି ପଡ଼ିଛେ, ଖେଲନା ମାନେ ଏଇଟା ସବୁଆଡ଼େ ଚରୁଛନ୍ ଆଉ ଟେଣ୍ଟ ଏନ୍ତା କରି ଘର ଭିତରେ ଗଡ଼ା ହେଇକରି ଅଛେ। ଟିଭି ଚାଲୁଛେ। ବାବୁ ସାହେବ ଆମର୍ ଘରେ ନାଇନ, କେନାଡ଼େ। ତିନି ଥର ଆମେ ପାଠ ପଢ଼ଲୁନ ବେଲେ ଖଟ ହେନ୍ତା କରି ଆମର୍ ପଡ଼ିଥିବା, ସବୁ ବିଛେଇ ବୁଛା କରି। ଟେଣ୍ଟ ଲାଗିଥିସି ଯେ ଲାଗିଥିସି ଯେ ଲାଗିଥିସି ନ। ଟିଭି ଲାଗିଛେ, ବାକି ସାହେବ କେନାଡ଼େ ଫେରାର, ନାଇଁ କହିକରି ଆଇଲେ ଖାଇବେ ଭଲକରି। ତ ଏଇଟାକେ ହେତେ ଲୁକେଇ ଦେମି ଭରିକରି, ଆର ରବିବାର ଯାଇକରି ବାହାର କରମି। ତାର ପାପା ତାକେ କହିଥିଲେ କି ଏଇଟା ରବିବାରକେ ରବିବାର ଖାଲି କାଢ଼ବୁ, ଏବେ ବୟସରା କଲାନ, ସବୁଦିନ କାଢ଼ିକିରି ତାର ଭିତରେ ଫେର ଦେଖ, ଘର ଯାକର ଆଉ ସୋଫା ଯାକର ସବୁ ମୁଚଲା ଭିତରେ ଥିସି। କାଣା ହେସି ସେ ଭିତରେ ଯେ କିଏ ଜାଣିଛେ। ଟେବୁଲ୍ ମୋର୍ ସଫା କରିଦେଲି ଆଉ ହୋମୱାର୍କ ସରିଲା। ଆରେ ତାର କପଡ଼ା ଶୁଖାବାର ଥିଲା, ପାସରି ଦେଇଛେଁ, ଶୁଖେଇକି ଆସି ରେସିପି ସେଟ୍ଟେ ସୁଟ୍ କରୁଛେଁ। ତ ଚାଲ, ରନ୍ଧା ଘରକେ ଆପଣମାନଙ୍କୁ ବି ନେଇ ଆସିଲି। ଜେଜେଙ୍କର ଆଉ ବାବୁଙ୍କର କନଭରସେସନଟା ବିଲକୁଲ କଟ୍ ନାଇଁ କରି, ଭଏସ୍ ଓଭର୍ ନାଇଁ କରି, କିଛି ନାଇଁ, ପୁରା ନ୍ୟାଚୁରାଲ୍ ହିଁ ରଖିଛେଁ ମୋର୍ ମେମୋରି ଲାଗି। ଫୋନ୍ର କୌଣସି ବି ଜାଗାରେ ଯଦି ରହେଲା, ଆଇଦର ଫୋନ୍ ଖରାପ ହେଇଯାଉଛେ, ନା ତ ହଜି ଯାଉଛେ କି ଯାହା ବି ହଉଛେ, ତ ସେ ଭିଡ଼ିଓ ମାନେ ବି ହଜି ଯାଉଛେ। ସେଟାକେ ଯଦି ୟୁଟ୍ୟୁବ୍ରେ ଏନ୍ତା ରଖିଦେଇଥିବେ ତ ଲାଇଫ୍ ଟାଇମ୍ ମେମୋରି ରହୁଛେ। ଯେନ୍ତାକି ଏବେ ରାତି ନିଦ୍ ନାଇଁ ଲାଗଲେ ମୁଇଁ କେଶୁର ପୁରୁଣା ଭିଡ଼ିଓ ମାନେ ଦେଖୁଛେଁ, ଯେତେବେଲେ କି କେଶୁକେ 2 ବରଷ ନ ହଉଥିଲା, ଆଉ ତାର୍ ସେ ଥେତଲାଲା ବେବଲାଲା କଥା ମାନେ ଶୁନିକରି ବହୁତ ଏନ୍ଜୟ କରୁଛେଁ। ତ ହେଥିର୍ ଲାଗି ଜେଜେଙ୍କର୍ ମେମୋରି ବି କିଛି ନାଇଁ ହେଲେ ପାଞ୍ଚ ଛଅଟା ମୁଇଁ ରଖି ସାରିଲିନ ଇନ, ଆଉ ଯେତେ ବି ମତେ ମିଲ୍ବା ମୁଇଁ ୟୁଟ୍ୟୁବ୍ରେ ସେଟା ରଖ୍ତେଲ୍ ଯିମି। ଇନ ଚାଲିଛେ ହେଟା ମୋର୍ ରେସିପିର ପ୍ରିପାରେସନ୍। ବାଜଲାନ 9, ତାର୍ ପଢ଼ା ସରିଲା ଆଉ ମୁଇଁ ଏଇଟା ଆସ୍ଲି କରି। ରମାନି ତ ରୁଟି ଆଉ ତରକାରୀ ଦେବେ, ମାନେ ଚିକେନ୍ ଦେବେ। ତାର୍ ବାହାରେ ମୁଇଁ ଏଇଟା ଗୁଟେ କରୁଛେଁ। ମୋର୍ ବ୍ୟବସ୍ଥା ଦେଖୁଁ କାଣା ହେବା ଯେ। ମତେ ଲାଗୁଛେ ଆଜି ଠିକ୍ ଠାକ୍ ନାଇଁ ହୁଏ, କାରଣ ମୋର୍ କରବାର୍ ବିଲକୁଲ ଇଚ୍ଛା ନାଇଁ। ମୁଇଁ ନିଜକେ ବହୁତ ଜବରଦସ୍ତି କରିକିରି ଏଇ ଜିନିଷଟା କରୁଛେଁ। ତ ରାତି ବାଜଲାନ 11 ଆଉ ଆମର୍ ଭ୍ଲଗ୍ ଏଣ୍ଡ ନାଇଁ ହେବାର୍ ତାଲି। ମୋର୍ କାଲି ସକାଲୁ ଯିବାର ଅଛେ, ତ ମୋର୍ କାମ ଟିକେ ଅଛେ, ସେ କାମକେ ସାରମି, ତାପରେ ଯାଇକରି। ନାଇଁ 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 ଶୁଏ। ଓ ମମ୍ମି।
ଏଟା କାଣା ରଖା ହେଇଛେ?
Doms smart kit.
मेरे पास है डोम्स का कलर चार्ट और उसका बॉक्स भी दिखाता हूँ, ये देखो। और यहाँ पे मैं लॉलीपॉप खा रहा हूँ और मैं ये लॉलीपॉप खा रहा हूँ शिनचैन वाला।
ରାତିର୍ ଅଧେ ଲଲିପପ୍ ଖୁଆ ହଉଛେ। ଆଉ ମୋର୍ ଫୋନ୍ କାଁ ହେଲା ସ୍ଲୋ ହେଲା ଯେ କେ ଜାନେ। ତ ମୁଇଁ ଏଟା ସାର୍ମି ଆଉ ଭ୍ଲଗ୍ କଣ୍ଟିନ୍ୟୁ ରଖିଥାଉନ୍ ତାଲି, ଅଧା ରାତି ଯାଇକରି ଆଜି ଭ୍ଲଗ୍ଟା ସରବା। ଠିକ୍ ଅଛେ, ତ ଚାଲୁନ୍। ହେ ଦେଖ ଚୁଆ ଚୁଆ। ରାତିର୍ ବାଜିଲାନ 2:30। ମା ବାପା ଆଉଛନ୍, ଟ୍ରେନ୍ ତାଙ୍କର୍ ବହୁତ ଲେଟ୍ ଅଛେ। ନେଇଯିବାର ଥିଲା ରାତିରେ, ବାକି କାର୍ ସାଙ୍ଗେ ସେମାନେ ପଲେଇ ଆସୁଛନ୍। ବାକି କବାଟ ଖୁଲବାର୍ ଟେନସନ୍ରେ ମତେ ନି ଲାଗ୍ବାର୍ ନିଦ୍। ଶୁଉଛେଁ 5 ମିନିଟ୍ ଆର୍ ଫେର୍ ଚମକିକରି ଉଠି ଯାଉଛେଁ। କେତେଲେ ଶୁଇମି, କେତେଲେ ଉଠମି, ଆର୍ କେନ୍ତା ଯିମି ଯେ କିଏ ଜାନିଛେ। ଦେଖୁଁ, ଫେର୍ ମା ବାପା ଆସ୍ଲେ ଭେଟଉଛେଁ ଆପଣମାନଙ୍କୁ। Good morning. ଆଉ ସକାଲୁ ବାଜିଲାନ 5:30, ବାକି ଉଜାଲା ନାଇଁ ହେବାର୍ ତାଲି। ମା ଘରେ ଆସୁ ଆସୁ ରାତିର୍ ହେଲା 3, 3:30 କେତେ ହେଇଥିଲା। ବୋଲେ ମୁଇଁ ଆଉ କିଛି ସୁଟ୍ ନି କଲି। ଆଇଲେ ପଦେ କଥା ହେଲେ, କେଶୁ ବି ଟିକେ ଉଠଲା, ଆଉ ତାପରେ ଫେର୍ ଶୋଇ ଶୁଆ ଗଲେ। ତ ସକାଳ ହେଲାନ, ମୁଇଁ ଏବେ ବାହାରମି କେନ୍କେ କାଣା ଜାନବାର୍ ଲାଗି କାଲିର୍ ଭ୍ଲଗ୍କେ ଦେଖବାର୍ ନାଇଁ ଭୁଲବେ। ଆଜିର୍ ଭ୍ଲଗ୍କେ ରଖଲି ଇନ। କେଶୁ ଡ୍ରେସ୍ ପଟା ସବୁ ଆଇରନ୍ ଫାଇରନ୍ ଟିକେ କର୍ମି। ଜୁହାର।